ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ସାହିତ୍ୟିକ ଭାଗୀରଥି ପାତ୍ରଙ୍କ 77ତମ ଜୟନ୍ତୀ ସମାରୋହ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଓ ଭାଗୀରଥି ସ୍ମୃତି ସାଂସଦ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଗୋପାଳ ସ୍ୱାମୀ ନାଇଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉତ୍କଳ ଭାରତର ପ୍ରାଦେଶିକ ସଭାପତି ତଥା ପୂର୍ବତନ ଏମ୍ପି ଐର ଖାରବେଳ ସ୍ୱାଇଁ, ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରିୟା ନାୟକ, ମୁଖ୍ୟ ବକ୍ତା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ଅଶୋକ ପଟ୍ଟନାୟକ ଯୋଗ ଦେଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ବୁଲୁ ହୋତା ଏଥିରେ ଅଧ୍ୟକ୍ଷତା କରିଥିଲେ। ଶ୍ରୀ ପାତ୍ର ତାଙ୍କ ଜୀବନ କାଳରେ 45 ବର୍ଷ ସାହିତ୍ୟ ସାଧନାରେ ନିଜକୁ ଜଡ଼ିତ ରଖି ଦୁର୍ଗମ ପୁରପଲ୍ଲୀରେ ସାହିତ୍ୟର ବାର୍ତ୍ତା ପହଞ୍ଚାଇଥିଲେ। ତାଙ୍କ ଲେଖନୀରୁ ଅସଂଖ୍ୟ ଗଠନମୂଳକ ଓ ଶିକ୍ଷଣୀୟ ପ୍ରବନ୍ଧ, ଗଳ୍ପ, କବିତା ପ୍ରକାଶ ପାଇଛି। ସେ ଜନମାନସରେ କାଳଜୟୀ ହୋଇ ରହିଛନ୍ତି ବୋଲି ଅତିଥିମାନେ ମତ ଦେଇଥିଲେ। ସ୍ମୃତି ସଂସଦ ସମ୍ପାଦକ ରାମପ୍ରସାଦ ପାତ୍ର ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗୋପାଳଚନ୍ଦ୍ର ମିଶ୍ର ଦେବ ମନ୍ତ୍ରପାଠ କରିଥିଲେ। ଆକାଶବାଣୀ କଣ୍ଠଶିଳ୍ପୀ ସୁରେଶ ଚନ୍ଦ୍ର ମହାପାତ୍ର ଶ୍ରୀ ପାତ୍ରଙ୍କ ରଚିତ ଗୀତ ପରିବେଷଣ କରିଥିଲେ। ଟେଲି ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଚଳିତ ବର୍ଷର ଭାଗୀରଥି ସମ୍ମାନ ସାହିତ୍ୟିକ ନାରାୟଣ ପଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଦୌରାଜଜ୍ ହିମାଂଶୁ ଶେଖର ବ୍ରହ୍ମା, ଓକିଲ ହରିମୋହନ ଚୌଧୁରୀ, ରବୀନ୍ଦ୍ର ପାଢ଼ୀ, ସନ୍ତୋଷ ମିଶ୍ର, ପ୍ରଶାନ୍ତ ପଟ୍ଟନାୟକ, ରାମଶଙ୍କର ନାୟକ, ଦାମୋଦର ତ୍ରିପାଠୀ, ସାନୁଜ ପାତ୍ର, ନିରଞ୍ଜନ ନାୟକ, ଗୋପାଳ ପାଣିଗ୍ରାହୀ, ଦୁର୍ଗା ପାଢ଼ୀ, ସହଦେବ ପରିଡ଼ା, ନନ୍ଦକିଶୋର ପାଢ଼ୀ, ସନ୍ଧ୍ୟାରାଣୀ ପାତ୍ର, ପଦ୍ମାଳୟା ପାତ୍ର, ବର୍ଷା ପ୍ରିୟଦର୍ଶିନୀ, ଗୌରୀଶଙ୍କର ସାହୁ, ଅବନୀ ତ୍ରିପାଠୀ, ନିରଞ୍ଜନ ମିଶ୍ର, ସଂଯୁକ୍ତା ପଣ୍ଡା, ସ୍ୱପ୍ନା ମହାନ୍ତି, ମଞ୍ଜୁଳା ପଟ୍ଟନାୟକ ସମେତ ବହୁ ସାହିତ୍ୟିକ ଓ ଭାଗୀରଥି ପ୍ରେମୀ ଉପସ୍ଥିତ ଥିଲେ ବୋଲି ନବରଙ୍ଗପୁରରୁ ସେବକ ଗରଡ଼ା ଜଣାଇଛନ୍ତି।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।